ତ ଦର୍ଶକ ବନ୍ଧୁ, ଫାଇନାଲି ଆପଣମାନେ ଯେଉଁମାନେ ଅପେକ୍ଷା କରିଥିଲେ ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବ, ତ ଆପଣମାନେ ଜାଣି ରଖନ୍ତୁ କେଉଁ କେଉଁମାନଙ୍କୁ ମିଳିବ। ତ ଏଇଟା ତ ଅଫିସିଆଲି ଡେଟ୍ ଡିକ୍ଲେୟାର ଘୋଷଣା ହେଇନି, କିନ୍ତୁ ଡେଟ୍ ହେବା ପୂର୍ବରୁ, ଘୋଷଣା ହେବା ପୂର୍ବରୁ ଗୋଟେ ଅପସନ୍ଟି ଆସିଛି, ଯେଉଁ ଅପସନ୍ଟି ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ ବା ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣମାନଙ୍କ ନାଁ ଅଛି କି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି କେମିତି ଆପଣମାନେ ସେ ଲିଷ୍ଟ ଦେଖିବେ ଏବଂ ଆପଣଙ୍କ ନାଁ ଅଛି କି ନାହିଁ। ସବୁ ଜିଲ୍ଲାର, ସବୁ ବ୍ଲକର, ସବୁ ପଞ୍ଚାୟତର, ସବୁ ଗ୍ରାମର ବର୍ତ୍ତମାନ ଯେଉଁମାନଙ୍କର ସବୁ ପ୍ରୋଭିଜନାଲ୍ ଲିଷ୍ଟ ଆସୁଛି, ସେ ଲିଷ୍ଟ ଆପଣମାନଙ୍କ ନାଁ ଅଛି ନା ନାହିଁ। ଯଦି ଲିଷ୍ଟ ଆପଣମାନଙ୍କର ନାଁ ଅଛି, ତ ନିହାତି ଭାବରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମିଳୁଛି ଆପଣମାନଙ୍କ ଆକାଉଣ୍ଟ। ଆଉ NPCI ଯଦି ଫେଲୁଅର୍ ଅଛି, ତ ନିହାତି ଭାବରେ ଆପଣମାନେ ସେ NPCI କରି ରଖନ୍ତୁ, ତ ଟଙ୍କାଟି ପାଇବେ। ଚାଲନ୍ତୁ, ମୁଁ ଦେଖେଇ ରଖୁଛି ଯେ କେମିତି ଜାଣିବେ ଆପଣମାନେ ଆପଣମାନଙ୍କ ନାଁ ଅଛି କି ନାହିଁ। ତ ଏଠି ଦେଖିପାରୁଥିବେ, ସବା ଲାଷ୍ଟକୁ ପେଜ୍କୁ ମୁଁ ପଳେଇ ଆସିଛି। ଏଇଠି ଗୋଟେ ଅଛି ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକା ଉପରେ ଯେତେବେଳେ କ୍ଲିକ୍ କରିବା, ସିଏ ଆସିଯିବ। ବର୍ତ୍ତମାନ ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା। ଏଇଟା ହେଉଛି ପ୍ରଥମଟା, ହେଉଛି ଯେଉଁଟା ପାଇସାରିଛନ୍ତି ଆଗରୁ, ସେଇଟା କିଛି ଆମର କାମ ନାହିଁ। ଦ୍ୱିତୀୟଟାରେ ଯେଉଁଟା ଅଛି ଅସ୍ଥାୟୀ ହିତାଧିକାରୀ ତାଲିକା, ତାରି ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା ଏଠି ଜିଲ୍ଲା ଚୟନ କରିବେ। ଯେପରି ମୁଁ ମୋ ଜିଲ୍ଲା ଚୟନ କରୁଛି ଏବଂ ବ୍ଲକ ଚୟନ କରିବେ। ବ୍ଲକ ଚୟନ କରିଦେଲେ ଏବଂ ଜିପି, ଆପଣମାନଙ୍କର ଜିପି ଯେମିତି ଅଛି, ତାପରେ ଆପଣ ଏଇଠି ଦେଖନ୍ତୁ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଟାଟି ଶୋ ହେବ। ଏ ଡାଟାଟି ଯେଉଁ ଶୋ ହେଉଛି ଦେଖନ୍ତୁ, ଗୋଟା ହେଉଛି 15/1ରେ ଆଇଛି, ଗୋଟା ହେଉଛି 8/1ରେ ଆଇଛି, ଗୋଟା 18/1ରେ ଆଇଛି। କ'ଣ ନା ଦେଖିପାରୁଥିବେ ଏଠି ଅସ୍ଥାୟୀ ଯୋଗ୍ୟ ତାଲିକା, ଆଉ ଗୋଟା ହେଉଛି ଅସ୍ଥାୟୀ ଅଯୋଗ୍ୟ ତାଲିକା। ମାନେ ଯୋଗ୍ୟରୁ ଯଦି ଥାଇପାରନ୍ତି କଟିପାରନ୍ତି, ଅଯୋଗ୍ୟରେ ଥିଲେ ମଧ୍ୟ କଟିପାରନ୍ତି, ଯଦି କିଏ କମ୍ପ୍ଲେନ୍ ଆପଣଙ୍କ ନାଁରେ କଲେ। ଯଦି କମ୍ପ୍ଲେନ୍ କଲେ ନାହିଁ, ତ ଆପଣ ଯେମିତି ଅଛନ୍ତି, ସ୍ଥାୟୀ ଯୋଗ୍ୟରେ ଅଛନ୍ତି, ଯୋଗ୍ୟରେ ରହିଯିବେ, ଅଯୋଗ୍ୟରେ ଅଛନ୍ତି, ଅଯୋଗ୍ୟ ରହିଯିବେ। ଯଦି ଅଯୋଗ୍ୟ ହେଇଛନ୍ତି, ଜାଣିପାରୁଛନ୍ତି ଆପଣମାନେ ଭୁଲରେ ଅଯୋଗ୍ୟ ହେଇଯାଇଛନ୍ତି, ତ କମ୍ପ୍ଲେନ୍ କଲେ ଆପଣମାନେ ଯୋଗ୍ୟକୁ ଆସିପାରିବେ। ତ ଏଇଠି କ'ଣ କରିବେ ନା ଯେତେବେଳେ ଏ PDF ଉପରେ ଆପଣମାନେ କ୍ଲିକ୍ କରିବେ, ସେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ତାକୁ ଓପନ୍ କରିବେ ଏବଂ ଓପନ୍ କଲେ ଦେଖିପାରିବେ ଆପଣମାନଙ୍କର ନାଁ ଅଛି କି ନାହିଁ। ଯଦି ନାଁ ଅଛି, ନିହାତି ଭାବରେ ଆପଣମାନେ ଟଙ୍କା ପାଇବେ। ଯଦି ନାଁ ନାହିଁ, ତ ନିହାତି ଭାବରେ ଆପଣମାନଙ୍କୁ ଅପେକ୍ଷା ପଡ଼ିବ, ନଚେତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣମାନଙ୍କର ନାଁ ଆ ଦେହରେ ନାହିଁ। ହଁ, ଏଇଟା କେବଳ ସେଇମାନଙ୍କର ଆସିଛି ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା, ଫିଲ୍ଡ ଭେରିଫିକେସନ୍ ହେଇଛି, କିମ୍ବା ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ପୁନର୍ବାର ହେଇଛି, ସେମାନଙ୍କର ଆସିଛି। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଏଥିରେ ଲିଷ୍ଟରେ ଆସିନାହିଁ, କାରଣ ସେମାନେ ଅଲରେଡ଼ି ରାସନ କାର୍ଡ଼ ହିତାଧିକାରୀ, ତାଙ୍କର କିଛି ଭେରିଫିକେସନ୍ ଆସିବ ନାହିଁ। କାରଣ ରାସନ କାର୍ଡ଼ ଯେହେତୁ ଅଛି, ଆପଣମାନଙ୍କୁ ନିହାତି ଭାବେ ଟଙ୍କାଟି ମିଳିବ। ଏଇଟା ଥିଲା ନିହାତି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଆପଣମାନେ ମୋତେ ଲାଇକ୍, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଆଉ ଖୁବ୍ ଶୀଘ୍ର ମୁଁ କହି ରଖୁଛି, ଏଇ 2 ଦିନ ଭିତରେ ଆପଣମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ 5000 ଟଙ୍କା ସୁଭଦ୍ରାର, ଆହୁରି ମଧ୍ୟ ବିଭିନ୍ନ ବେନିଫିଟ୍ସ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ସରକାର ଦେବାକୁ ଯାଉଛନ୍ତି। ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନିହାତି ଭାବରେ ଆପଣମାନଙ୍କର ଯେଉଁ ଯୋଜନା ଗୁଡ଼ିକ ଆସୁଛି ଆପଣମାନଙ୍କ ପାଇଁ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବି, ନିହାତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।